ଆସିବାକୁ ଯାଉଛି ମେ 23ରେ ନିର୍ବାଚନର ଫଳ। ତେବେ ଓଡ଼ିଶାର ରାଜନୈତିକ ଯୁଦ୍ଧରେ କେଉଁ ପାର୍ଟି ଜିତିବ, ବିଜେଡି, ବିଜେପି, କଂଗ୍ରେସ? ତେବେ ସର୍ଭେ ରିପୋର୍ଟ ଆସିଛି। ଯେଉଁ ଦମଦାର ସର୍ଭେ ରିପୋର୍ଟ ଆସିଛି, ସେଥିରେ ଆପଣମାନେ ବର୍ତ୍ତମାନ ହିଁ ଜାଣିପାରିବେ କେଉଁ ଜାଗାରୁ, କେଉଁ ଆସନରୁ କେଉଁ ଦଳ କେତେ ପ୍ରତିଶତ ହାରରେ ଜିତିବାକୁ ଯାଉଛି। ତେବେ ଏଇଟା ଗୋଟେ ସର୍ଭେ ରିପୋର୍ଟ, ମନେ ରଖନ୍ତୁ, ଫାଇନାଲାଇଜ୍ ରିପୋର୍ଟ ଏଇଟା ନୁହେଁ। ତେବେ ସର୍ଭେ ରିପୋର୍ଟ ଆପଣ ଯିଏ ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ଇଲେକ୍ସନ୍ ସମ୍ବନ୍ଧିତ ଟିକେ ନେଇକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ପ୍ରଥମେ ଆସିବା ଆମର ବିଧାନସଭା ଆସନକୁ, ଯେଉଁଥିରେ 21ଟି ବିଧାନସଭା ଆସନ ରହିଛି। ପ୍ରଥମେ ଆସିବା ଆମର ବରଗଡ଼। ଏଥିରେ 33.86ରେ ଲିଡ୍ କରୁଛି ବିଜେଡ଼ି। ତାପରେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ବିଜେଡ଼ିର ପଲ୍ଲା ଏତେ ଭାରି ନାହିଁ। ସମ୍ବଲପୁରରେ ବି ଏତେ ପଲ୍ଲା ଭାରି ନାହିଁ। -3.72ରେ ବିଜେଡ଼ି ଅଛି ପଛୁଆ। ତାପରେ କେଉଁଝରରେ ବିଜେଡ଼ି ଅଛି 14.07ରେ ଆଗୁଆ। ମୟୂରଭଞ୍ଜରେ ଅଛି 29.32ରେ ଆଗୁଆ। ବାଲେଶ୍ୱରରେ 10.92ରେ ଆଗୁଆ। ଭଦ୍ରକରେ 18.21ରେ ଆଗୁଆ। ଯାଜପୁରରେ 21.44ରେ ଆଗୁଆ। ଢେଙ୍କାନାଳରେ 15.79ରେ ଆଗୁଆ। ବଲାଙ୍ଗୀରରେ ଅଛି 21.00ରେ ଆଗୁଆ। କଳାହାଣ୍ଡିରେ 29.4 ଅଛି ଆଗୁଆ। ନବରଙ୍ଗପୁରରେ 21.85ରେ ଅଛି ଆଗୁଆ। କନ୍ଧମାଳରେ 16.74ରେ ଅଛି ଆଗୁଆ। କଟକରେ କିନ୍ତୁ ଟଫ୍ ଫାଇଟ୍ ବିଜେଡ଼ିକୁ ମିଳିପାରେ, 2.03 ଅଛି ବିଜେଡ଼ି। କେନ୍ଦ୍ରାପଡ଼ାରେ ମଧ୍ୟ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ, 12.11ରେ ଅଛି ବିଜେଡ଼ି। ଜଗତସିଂହପୁରରେ 16.16 ଚଳିବ, କିଛି ମାତ୍ରାରେ ଆଗୁଆ ରହୁଛି। ପୁରୀରେ କିନ୍ତୁ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ ଅନ୍ୟ ରାଜନୈତିକ ଦଳ ସହିତ। ଭୁବନେଶ୍ୱରରେ ମଧ୍ୟ ଟଫ୍ ଫାଇଟ୍ ମିଳିବ 2.05ରେ। ଅନ୍ୟ ରାଜନୈତିକ ଦଳ ବିଜେଡ଼ିକୁ ବହୁତ କଡ଼ା ଟକ୍କର ଦେବେ। ଆସ୍କାରେ କିନ୍ତୁ ଆଗୁଆ ରହୁଛି ବିଜେଡ଼ି 30.31ରେ, ବ୍ରହ୍ମପୁରରେ 34.67ରେ ଆଉ କୋରାପୁଟରେ 1.78ରେ ବହୁତ ହି ପାଖାପାଖି ପଛୁଆ ରହୁଛି। ଏଇଟା ଥିଲା ଆପଣଙ୍କର 21ଟି ଯେଉଁ ବିଧାନସଭା ଆସନ ପାଇଁକା ସର୍ଭେ ରିପୋର୍ଟ। ତେବେ ଚାଲନ୍ତୁ ଆମେ ଦେଖିଦେବା ଆମର ଯେଉଁ ଲୋକସଭା ଆସନ ଅଛି, ସେଥିରେ କେଉଁ ଦଳ ଅଛି, କେଉଁଥିରେ କେତେ ମାତ୍ରାରେ ଆଗୁଆ, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଆସିବା ଭାରି ଆମର କନଷ୍ଟିଚୁଏନ୍ସିକୁ। ଯଦି ଦେଖିବା, କୋରାପୁଟରେ ଗୁଣପୁରରେ ଅଛି ଆମର ଟୋଟାଲ 49%ରେ ବିଜେଡ଼ି ଆଗୁଆ, ଟଫ୍ ଫାଇଟ୍ ବିଜେଡ଼ିକୁ ମିଳିପାରେ। ବିଷମ କଟକରେ ମଧ୍ୟ 45.01 ବିଜେଡ଼ିକୁ ମିଳିବ ଟଫ୍ ଫାଇଟ୍। ରାୟଗଡ଼ାରେ ଅଛି ଆପଣଙ୍କର 47%ରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ। ଲକ୍ଷ୍ମୀପୁରରେ ଅଛି 38.53, ବିଜେଡ଼ି ଏଠିର ବହୁତ ଦୁର୍ବଳ ରହୁଛି ଲକ୍ଷ୍ମୀପୁରରେ। ଜୟପୁରରେ ଆପଣଙ୍କ ଯଦି ଦେଖିବା, 48.70 ଟଫ୍ ଫାଇଟ୍ ଅଛି। କୋରାପୁଟରେ 55%ରେ ବିଜେଡ଼ି ଲିଡ଼୍ରେ ଅଛି, ଆଗୁଆ ଲିଡ଼୍ କରୁଛି। ପଟାଙ୍ଗୀରେ ଅଛି 45%ରେ ଟଫ୍ ଫାଇଟ୍ ମିଳିବ। ତାପରେ ଆସିବା ଆମର ନବରଙ୍ଗପୁରକୁ। ଏଥିରେ କୋଟପଡ଼ାରେ ଅଛି ଟୋଟାଲ 50.26ରେ ଆଗୁଆ ରହୁଛି ବିଜେଡ଼ି। ମାଲକାନଗିରିରେ ମଧ୍ୟ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ 48.40। ଉମରକୋଟରେ ପାଖାପାଖି 41.13। ତାପରେ ଝରିଗାମରେ ରହିବ 46.06। ଡାବୁଗାଁରେ ଅଛି 38%, ନବରଙ୍ଗପୁରରେ 40.05, ଚିତ୍ରକୋଣ୍ଡାରେ 50%। ତାପରେ ଆସିବା ଆମର କଳାହାଣ୍ଡିକୁ, ଯେଉଁଥିରେ ଆପଣଙ୍କର ଧର୍ମଗଡ଼ ଅଛି। ଏଥିରେ 59.56 ବିଜେଡ଼ି ଆଗୁଆ ରହୁଛି। ଭବାନୀପାଟଣାରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ 49.11%। ଲାଞ୍ଜିଗଡ଼ରେ 53.07ରେ ଲିଡ଼୍ ରଖୁଛି। ନର୍ଲାରେ ରଖିବ 58.68ରେ ଲିଡ଼୍। ତାପରେ ଆପଣଙ୍କର ଖରିଆରେ ରଖିବ 50.17ରେ ଲିଡ଼୍। କିନ୍ତୁ ନୂଆପଡ଼ାରେ ବିଜେଡ଼ିକୁ ମିଳିବ ଟଫ୍ ଫାଇଟ୍। ଜୁନାଗଡ଼ରେ ଅଛି ଆପଣଙ୍କର 55.19। ତାପରେ ଆସିବ ଆପଣଙ୍କର ବ୍ରହ୍ମପୁରରେ। ଏଥିରେ ମୋହନାରେ ଅଛି ବିଜେଡ଼ି 36.49ରେ, ବହୁତ ବିଜେଡ଼ିର ସ୍ଥିତି ଦୁର୍ବଳ ରହୁଛି। ତାପରେ ଯଦି ଦେଖିବା, ଛତ୍ରପୁରରେ 40.85ରେ ଟଫ୍ ଫାଇଟ୍ ମଧ୍ୟ ମିଳିବ। କିନ୍ତୁ ଚିକିଟି, ଆପଣ ଚିକିଟି, ଦିଗପହଣ୍ଡି ଆଉ ବ୍ରହ୍ମପୁର ଭଳି ଜାଗାରୁ ଆପଣଙ୍କର ବିଜେଡ଼ି ଲିଡ଼୍ରେ ରହୁଛି। ଗୋପାଳପୁର, ପାରଳାଖେମୁଣ୍ଡିରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ। ତାପରେ ଆସିବା ଆସ୍କାକୁ। ଆସ୍କା ଯଦି ଦେଖିବା, ବିଜେଡ଼ିର ଆସ୍କା, ହିଞ୍ଜିଳି, କବି ସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ସାନଖେମୁଣ୍ଡି ଆଉ ସୁଆଡ଼ାରେ ସବୁ ବିଜେଡ଼ି ଟଫ୍ ଫାଇଟ୍ ରହୁଛି। ପାଖାପାଖି 50, 56 ଆଉ 62% ଉପରକୁ ବିଜେଡ଼ିର ପଲ୍ଲା ଏଠି ବାହାରି ପଡ଼ୁଛି। ତାପରେ ଆସିବା ବରଗଡ଼କୁ। ବରଗଡ଼ରେ ଅଟାବିରାରେ ରହୁଛି ବିଜେଡ଼ିର 51.63। ଦେଖନ୍ତୁ, ବରଗଡ଼ରେ ଯେତେ ବି ଅଛି ଆପଣଙ୍କର, ଅଟାବିର ହଉ, ବରଗଡ଼ ହଉ, ଭଟଲି ହଉ, ବିଜେପୁର ହଉ, ବ୍ରଜରାଜନଗର ହଉ, ଝାରସୁଗୁଡ଼ା ହଉ, ସବୁଥିରେ ଲିଡ଼୍ରେ ରହୁଛି। କିନ୍ତୁ ପଦ୍ମପୁରରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିପାରେ। ତାପରେ କନ୍ଧମାଳକୁ ଯଦି ଆସିବା ଭାରି, କନ୍ଧମାଳରେ ମଧ୍ୟ ଆପଣଙ୍କର ବାଲିଗୁଡ଼ାରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ, କିନ୍ତୁ ଭଞ୍ଜନଗର ଆଉ ବୌଦ୍ଧରେ ବିଜେଡ଼ି ଆଗୁଆ ରହିବ। ଦଶପଲ୍ଲାରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ, କିନ୍ତୁ ଜି ଉଦୟଗିରି, କଣ୍ଟମାଳ ଆଉ ଫୁଲବାଣୀରେ ବିଜେଡ଼ି ଆଗୁଆ ରହିବ। ତାପରେ ଆସିବା ବଲାଙ୍ଗୀର କି ବଲାଙ୍ଗୀରରେ ଆପଣଙ୍କର ଯେଉଁ ଅଛି ଭୀମରାଜପୁର, ଏଥିରେ ବିଜେଡ଼ି ଆଗୁଆ ରହୁଛି। ସୋନପୁରରେ ଆପଣଙ୍କର ବିଜେଡ଼ି ଆଗୁଆ ରହିବ, କିନ୍ତୁ ଲଇସିଙ୍ଗାରେ ବିଜେଡ଼ି ବହୁତ ହି ପଛୁଆ ରହିପାରେ ଅନ୍ୟ ଦଳ ତୁଳନାରେ। ପାଟନାଗଡ଼, ବଲାଙ୍ଗୀର ଆଉ ଟିଟଲାଗଡ଼ରେ ବିଜେଡ଼ି ଆଗୁଆ ରହିବ। କଣ୍ଟାବାଞ୍ଜିରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ। ତାପରେ ଆସିବା ଆପଣଙ୍କର ସୁନ୍ଦରଗଡ଼କୁ। ସୁନ୍ଦରଗଡ଼ରେ ତାଳସରା, ସୁନ୍ଦରଗଡ଼, ବୀରମିତ୍ରପୁର ଆଉ ରଘୁନାଥପଲ୍ଲୀ, ରାଉରକେଲା, ରାଜନଗରପୁରରେ ବିଜେଡ଼ିକୁ ଟଫ୍ ଫାଇଟ୍ ରହିବ, କିନ୍ତୁ କିଛିଟା ଏଠି ଲିଡ୍ ମଧ୍ୟ ଦେଖିବାକୁ ମିଳୁଛି। ବନାଇରେ ଟଫ୍ ଫାଇଟ୍ ରହିବ। କଟକକୁ ଯଦି ଆସିବା ଭାରି, କଟକରେ ଆପଣଙ୍କର ଖଣ୍ଡାପଦାରେ ବିଜେଡ଼ି ଆଗୁଆ ରହିବ। କଟକ ବାରବାଟୀ, କଟକ ସଦର, କଟକ ଚୌଦ୍ୱାର, ବଡ଼ମ୍ବା ଆଉ ଆଠଗଡ଼, ବାଙ୍କି, ଏଥିରେ ବିଜେଡ଼ି ସବୁ ଆଗୁଆ ରହୁଛି। ପାଖାପାଖି 58%ରୁ 73, ଗୋଟେ ଗୋଟେ 79% ମଧ୍ୟ ଅଛି। ତାପରେ ଆସିବ ଭାରି ଆପଣଙ୍କର ଭୁବନେଶ୍ୱରକୁ। ଭୁବନେଶ୍ୱର ଯଦି ଦେଖିବା, ବେଗୁନିଆ, ଖୋର୍ଦ୍ଧା, ମଧ୍ୟ ଏକାମ୍ର, ଉତ୍ତରା, ଜଟଣୀ, ଜୟଦେବ, ଏଥିରେ ବିଜେଡ଼ି ଯଦି ଦେଖିବା ବେଗୁନିଆରେ ଟଫ୍ ଫାଇଟ୍ ରହିବ, ଖୋର୍ଦ୍ଧାରେ ଆଗୁଆ ରହୁଛି। ଆଉ ଆପଣଙ୍କର ଯେଉଁ ଭୁବନେଶ୍ୱର ମଧ୍ୟ ଏକାମ୍ର ଉତ୍ତର ଅଛି, ଏଥିରେ ବିଜେଡ଼ି ଆଗୁଆ ରହିବ, କିନ୍ତୁ ଜଟଣୀରେ ଟଫ୍ ଫାଇଟ୍ ମିଳିପାରେ ଆଉ ଜୟଦେବରେ ଆଗୁଆ ରହିବ। ତାପରେ ଆସିବା ପୁରୀ। ପୁରୀରେ ଆପଣଙ୍କର ସତ୍ୟବାଦୀରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ ପୁରୀ। ତାପରେ ପୁରୀରେ ଆଗୁଆ ରହିବ। ବ୍ରହ୍ମଗିରିରେ ଟଫ୍ ଫାଇଟ୍ ମିଳିବ। ନୟାଗଡ଼ରେ ଲିଡ଼୍ରେ ଅଛି, ଆପଣ ଯଦି ଦେଖିପାରୁଥିବେ। ଚିଲିକାରେ ଟଫ୍ ଫାଇଟ୍ ଆପଣଙ୍କୁ ମିଳିବ, ବିଜେଡ଼ିକୁ ମିଳିପାରେ। ପିପିଲିରେ ଲିଡ଼୍ରେ ରହିଛି। ରଣପୁରରେ ଟଫ୍ ଫାଇଟ୍ ଅଛି। ତାପରେ ସମ୍ବଲପୁରରେ ଯଦି ଦେଖିବା, ଆପଣଙ୍କ ସମ୍ବଲପୁରରେ ଅଧିକାଂଶ ସ୍ଥାନରେ ବିଜେଡ଼ିର ପଲ୍ଲା ବହୁତ ହି କମଜୋର ଅଛି। ସମ୍ବଲପୁର, ରେଙ୍ଗାଲି, ଆଠମଲ୍ଲିକ, ଛେନ୍ଦ୍ରାପଡ଼ା, ଦେଓଗଡ଼, କୁଚିଣ୍ଡା, ରେଢ଼ାଖୋଲ, ଏଥିରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବା ସାଙ୍ଗେ ସାଙ୍ଗେ ବିଜେଡ଼ି ଲିଡ୍ ମାତ୍ର ଦୁଇଟି ଜାଗାରେ ନେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆଠମଲ୍ଲିକ ଆଉ ରେଢ଼ାଖୋଲ। ତାପରେ କେଉଁଝରକୁ ଯଦି ଆସିବା, କରଞ୍ଜିଆ, ତେଲକୋଇ, ଆନନ୍ଦପୁର, ଚମ୍ପୁଆ, ଘସିପୁରା, କେଉଁଝର, ପାଟନା, ଏଥିରେ ଆପଣଙ୍କ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ, କିନ୍ତୁ ଲିଡ୍ରେ ବିଜେଡ଼ି ମାତ୍ର ଚାରି ଗୋଟି ଜାଗାରେ ରହୁଛି। ଢେଙ୍କାନାଳ ଯଦି ଦେଖିବା, ଆପଣଙ୍କର ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ଅନୁଗୁଳ, ପଲହରା, ବ୍ରଜରାଜନଗର, ତାଲଚେର, ଏଥିରେ ବିଜେଡ଼ି ପାଖାପାଖି ଚାରିଟି ପାଞ୍ଚଟି ଜାଗାରେ ରହୁଛି ଲିଡ୍ରେ ଆଉ ଦୁଇଟି ଟଫ୍ ଫାଇଟ୍ ରହୁଛି। ବାଲେଶ୍ୱର ଯଦି ଦେଖିବା, ବାଲେଶ୍ୱର, ନୀଳଗିରି, ଜଳେଶ୍ୱର, ବହାଗୀର, ବଡ଼ସାହି, ତାପରେ ଆପଣଙ୍କର ବସ୍ତା, ରେମୁଣାରେ, ଏଥିରେ ବିଜେଡ଼ି ପାଖାପାଖି ଲିଡ୍ରେ ରହୁଛି ମାତ୍ର ଦୁଇଟି ଜାଗାରେ, ତିନିଟି ଜାଗାରେ, ଆଉ ଟଫ୍ ଫାଇଟ୍ ଅନ୍ୟ ସବୁ ଜାଗାରେ ମିଳିବ। ତାପରେ ଆପଣଙ୍କ ଜଗତସିଂହପୁର ଆସିଲା। ଏଥିରେ ନିଆଳି, ବାଲିକୁଦା, ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଳ, କାକଟପୁର, ନିମାପଡ଼ା। ଦେଖନ୍ତୁ, ନିଆଳି ଆଉ ବାଲିକୁଦା କଥା ଯଦି ଦେଖିବା, ଲିଡ୍ରେ ରହୁଛି ବିଜେଡ଼ି, କିନ୍ତୁ ଜଗତସିଂହପୁର, ପାରାଦୀପରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ। ତିର୍ତ୍ତୋଲରେ ଲିଡ୍ରେ ରହିବ, କାକଟପୁରରେ ଟଫ୍ ଫାଇଟ୍ ଆଉ ନିମାପଡ଼ାରେ ଲିଡ୍। ତାପରେ ଆପଣଙ୍କର କେନ୍ଦ୍ରାପଡ଼ାରେ ଯଦି ଦେଖିବା, ମାହାଙ୍ଗାରେ ବିଜେଡ଼ି ଲିଡ୍ରେ ରହିବ। ସାଲେପୁରରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ, କଡ଼ା ଟକ୍କର ମିଳିବ। ତାପରେ ଅଉଲରେ ଯଦି ଦେଖିବା, ଲିଡ୍ରେ ରହିବ। କେନ୍ଦ୍ରାପଡ଼ାରେ ମଧ୍ୟ ଟଫ୍ ଫାଇଟ୍ ମିଳିବ ବିଜେଡ଼ିକୁ। ତାପରେ ମହାକାଳପଡ଼ାରେ ଲିଡ୍ରେ ରହିବ। ପାଟକୁରାର ରେଜଲ୍ଟ ବର୍ତ୍ତମାନ ଆସିନି, କାରଣ ପାଟକୁରାରେ ଏପର୍ଯ୍ୟନ୍ତ ଇଲେକ୍ସନ୍ ହେଇନି। ରାଜନଗରରେ ବର୍ତ୍ତମାନ ଟଫ୍ ଫାଇଟ୍ ମିଳିବ। ତାପରେ ଆପଣଙ୍କର ଭଦ୍ରକ ହେଲା। ଭଦ୍ରକରେ ଆପଣଙ୍କର ସିମୁଳିଆ, ସୋର, ବାସୁଦେବପୁର, ଧାମନଗର, ଭଦ୍ରକ, ଭଣ୍ଡାରୀ ପୋଖରୀ ଆଉ ଚାନ୍ଦବାଲି। ଦେଖନ୍ତୁ, ଏଇଥିରେ କେବଳ ଆପଣଙ୍କର ଭଦ୍ରକରେ ଯେଉଁ ଅଛି ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ, ଆଉ ସବୁଥିରେ ବିଜେଡ଼ି ଆଗୁଆ ରହୁଛି। ତାପରେ ଯାଜପୁର। ଯାଜପୁରରେ ମଧ୍ୟ ସମାନ ସ୍ଥିତି, ବିଜେଡ଼ିର ବହୁତ ପଲ୍ଲା ମଜବୁତ ରହୁଛି। ଯଦି ଦେଖିବା ଆମେ ବଡ଼ଚଣା, ବରୀ, ସୁକିନ୍ଦା, ବିଞ୍ଝାରପୁର, ଧର୍ମଶାଳା, ଯାଜପୁର ବିଜେଡ଼ି ଆଗୁଆ ରହୁଛି ଆଉ କୋରେଇରେ ବିଜେଡ଼ିକୁ ଟଫ୍ ଫାଇଟ୍ ମିଳିବ। ମୟୂରଭଞ୍ଜ ଯଦି ଦେଖିବା, ଆପଣଙ୍କର ବାଙ୍ଗିରିପୋଷି, ବାରିପଦା, ଝରିପୁର, ମୋରଡ଼ା, ରାଇରଙ୍ଗପୁର, ସାରଙ୍କା ଆଉ ଉଦଳା, ଏଥିରେ ବିଜେଡ଼ି ଦେଖନ୍ତୁ, ବିଜେଡ଼ିକୁ ମାତ୍ର ଚାରି ଗୋଟିରେ ମିଳୁଛି, ତିନି ଗୋଟିରେ ମିଳୁଛି ଲିଡ୍ ଆଉ ଅନ୍ୟ ସବୁରେ ଟଫ୍ ଫାଇଟ୍। ତେବେ ଏଇଟା ଥିଲା ଆପଣଙ୍କର ଉଭୟ ଲୋକସଭା ଓ ବିଧାନସଭା ପାଇଁ। ଆଶା ଲାଗୁଛି ସର୍ଭେ ରିପୋର୍ଟଟି ପସନ୍ଦ ଆସିଥିବ। ତେବେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ନିଜ ମତାମତ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ ଆପଣଙ୍କର ଏଥିରେ ମତରେ କେତେ ଅଛି ସହମତି। ସେପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।